Hello friends, welcome to ଓଡ଼ିଆ ଲ ଫାର୍ମ। So friends, ମନେକର ଗୋଟେ ଅନଲଫୁଲ୍ ଆସେମ୍ବଲି। ଅନଲଫୁଲ୍ ଆସେମ୍ବଲି ମାନେ କ'ଣ ନା ଯେଉଁଠି ପାଞ୍ଚ ଜଣରୁ ଅଧିକ ଲୋକ ଏକାଠି ହେଇକି ଗୋଟେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କିଛି ଗୋଟେ ଆକ୍ଟ କରିବା ପାଇଁ ଚିନ୍ତା କରନ୍ତି ବା ଦଙ୍ଗା କରିବାକୁ ବା ବିଦ୍ରୋହ କରିବାକୁ ଚିନ୍ତା କରିଥାନ୍ତି, ସେଟାକୁ ଆମେ କ'ଣ କହିବା? ଗୋଟେ ଅନଲଫୁଲ୍ ଆସେମ୍ବଲି। ତାହେଲେ ଯଦି ଏଇ ଯେଉଁ ଅନଲଫୁଲ୍ ଆସେମ୍ବଲିକୁ ମନେକର ଡିସ୍ପର୍ସ କରିବା ପାଇଁ କମାଣ୍ଡ ମିଳିସାରିଛି, ଠିକ୍ ଅଛି, ଅର୍ଡ଼ର ମିଳିସାରିଛି ଯେ ଏଇ ଅନଲଫୁଲ୍ ଆସେମ୍ବଲିକୁ ଡିସ୍ପର୍ସ କରିବା ପାଇଁ, କିନ୍ତୁ ଯଦି କେହି ବ୍ୟକ୍ତି ଏଇ ଆସେମ୍ବଲିର ଡିସ୍ପର୍ସନ୍ ଅର୍ଡ଼ର ପାଇଲା ପରେ ସେ ଆସେମ୍ବଲିକୁ ଜଏନ୍ କରେ ବା ଆସେମ୍ବଲିର କାର୍ଯ୍ୟକୁ କଣ୍ଟିନ୍ୟୁ ରଖେ, ତାହେଲେ ଏଇ ପରିସ୍ଥିତିରେ ଏଇ ବ୍ୟକ୍ତିକୁ କ'ଣ ପନିସମେଣ୍ଟ ମିଳିବ ବା ପନିସମେଣ୍ଟ ମିଳିବ କି ନାହିଁ, ଏଇ ଉପରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଯେମିତି ମୁଁ କହିଲି ଯେ ମନେକର କୌଣସି ଗୋଟେ ଅନଲଫୁଲ୍ ଆସେମ୍ବଲିକୁ ଡିସ୍ପର୍ସ କରିବାର ଅର୍ଡ଼ର ଦିଆସାରିଛି, ଠିକ୍ ଅଛି, କମାଣ୍ଡ ପାସ୍ ସାରିଛି ଯେ ଏ ଅନଲଫୁଲ୍ ଆସେମ୍ବଲିକୁ ବନ୍ଦ କରିବାକୁ ବା ଭଙ୍ଗ କରିବା ପାଇଁକି। କିନ୍ତୁ ଏ ଅର୍ଡ଼ର ପାଇଲା ପରେ ବି ଯଦି କେହି ବ୍ୟକ୍ତି ସେଇ ଅନଲଫୁଲ୍ ଆସେମ୍ବଲିର କାର୍ଯ୍ୟକୁ କଣ୍ଟିନ୍ୟୁ ରଖିଥାଏ ବା ସେ ଅନଲଫୁଲ୍ ଆସେମ୍ବଲିକୁ ଜଏନ୍ କରେ, ତାହେଲେ ଏଭଳି ପରିସ୍ଥିତିରେ ସେ ବ୍ୟକ୍ତିକୁ ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍ ଅନୁସାରେ କିଛି ପନିସମେଣ୍ଟ ମିଳିବ କି ନାହିଁ, ଏଇଟା ଗୋଟେ ଅଫେନ୍ସ କି ନାହିଁ, ସେ ଉପରେ ଆମର ଆଜିର ସେକ୍ସନ୍ 151ରେ ଡିସ୍କସନ୍ କରାଯାଇଛି। So, according to section 151 of IPC, knowingly joining or continuing in assembly of five or more persons after it has been commanded to disperse. ଯେମିତି ମୁଁ କହିଲି ଯେ ଯଦି କୌଣସି ବ୍ୟକ୍ତି କ'ଣ ଗୋଟେ ଅନଲଫୁଲ୍ ଆସେମ୍ବଲିକୁ ଯଦି ଡିସ୍ପର୍ସ ହେଲା କରିବାର ଅର୍ଡ଼ର ଦିଆହେଲା ପରେ ବି ତାକୁ ଜଏନ୍ କରେ ବା ତା'ର ସେଇ ଅନଲଫୁଲ୍ ଆସେମ୍ବଲିର କାର୍ଯ୍ୟକୁ କଣ୍ଟିନ୍ୟୁ ରଖିଥାଏ, ଯେଉଁଥିରେ କି କ'ଣ ପବ୍ଲିକ୍ ଟ୍ରାଙ୍କ୍ୱିଲିଟି ଭଙ୍ଗ ହେବାର ସମ୍ଭାବନା ରହିଛି, ମାନେ ପବ୍ଲିକର ପିସ୍ ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି, ତାହେଲେ ଏସବୁ ଜାଣିକି ବି ସେ କ'ଣ କରେ? ସେ ଅନଲଫୁଲ୍ ଆସେମ୍ବଲିର କାର୍ଯ୍ୟକୁ କଣ୍ଟିନ୍ୟୁ ରଖେ ବା ଜଏନ୍ କରେ। ତାହେଲେ ଏଭଳି ପରିସ୍ଥିତିରେ ଆମର ଆଇପିସିର ସେକ୍ସନ୍ 151ରେ କ'ଣ କୁହାଯାଇଛି ନା, whoever knowingly joins or continues in any assembly of five or more persons likely to cause a disturbance of the public peace after such assembly has been lawfully commanded to disperse. ଠିକ୍ ଅଛି, ତାହେଲେ କ'ଣ କୁହାଗଲା? ଯଦି କେହି ବ୍ୟକ୍ତି ଜାଣିଶୁଣି କୌଣସି ଗୋଟେ ଅନଲଫୁଲ୍ ଆସେମ୍ବଲିକୁ ଜଏନ୍ କରେ, ଯେଉଁ ଆସେମ୍ବଲିକୁ କ'ଣ ଡିସ୍ପର୍ସ କରିବା ପାଇଁ ଅଲରେଡ଼ି ଲିଗାଲି ଅର୍ଡ଼ର ମିଳିସାରିଛି, ମିଳିସାରିଲା ପରେ ବି ଯେଉଁ ଆସେମ୍ବଲି ଦ୍ୱାରା କ'ଣ ହେବ ଯେ ପବ୍ଲିକ୍ ଟ୍ରାଙ୍କ୍ୱିଲିଟି, ମାନେ ପବ୍ଲିକଙ୍କର ପିସ୍ ଭାଙ୍ଗିବାର ସମ୍ଭାବନା ରହିଛି ବା ପବ୍ଲିକଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବାର ସମ୍ଭାବନା ରହିଛି, ଏ ପ୍ରକାର ଆସେମ୍ବଲିକୁ ଅଲରେଡ଼ି ଡିସ୍ପର୍ସ ପାଇଁ ଅର୍ଡ଼ର ମିଳିବା ସତ୍ତ୍ୱେ ବି କୌଣସି ବ୍ୟକ୍ତି ଯଦି ଏଇ ଆସେମ୍ବଲିର କାର୍ଯ୍ୟକୁ କଣ୍ଟିନ୍ୟୁ ରଖେ ବା ଆସେମ୍ବଲିକୁ ଜଏନ୍ କରେ, ତାହେଲେ ସେ ବ୍ୟକ୍ତି ଆମର section 151 of Indian Penal Code ଅନୁସାରେ ପନିସେବୁଲ୍ ହେବ। ସୋ ଏଇ ଅଫେନ୍ସ ପାଇଁ କ'ଣ ସେ ବ୍ୟକ୍ତିକୁ ପନିସମେଣ୍ଟ ଦିଆଯିବ ନା, he or she shall be punished with imprisonment of either description for a term which may extend to 6 months or with fine or with both. ତାହେଲେ ଏଭଳି ପର୍ସନ୍ ଯଦି ଆସେମ୍ବଲିକୁ କଣ୍ଟିନ୍ୟୁ ରଖେ ବା ଆସେମ୍ବଲିକୁ ଜଏନ୍ କରେ, ସେହି ପରିସ୍ଥିତିରେ ସେ ବ୍ୟକ୍ତିକୁ ଉଭୟ ବର୍ଣ୍ଣନୀୟ କାରାଦଣ୍ଡ ମଧ୍ୟରୁ ଯେକୌଣସି କାରାଦଣ୍ଡରେ 6 ମାସ ପର୍ଯ୍ୟନ୍ତ ଇମ୍ପ୍ରିଜମେଣ୍ଟର ପନିସମେଣ୍ଟ ହେବ ବା ଫାଇନ୍ ମିଳିପାରେ କିମ୍ବା ବୋଥ୍ ଇମ୍ପ୍ରିଜମେଣ୍ଟ ୱିଥ୍ ଫାଇନ୍ ବି ଦେବାକୁ ପଡ଼ିପାରେ according to section 151 of Indian Penal Code. So on the whole ଆମେ କ'ଣ ବୁଝିଲେ? ଯଦି କୌଣସି ବ୍ୟକ୍ତି ଅନଲଫୁଲ୍ ଆସେମ୍ବଲିକୁ ଡିସ୍ପର୍ସ କରିବାର ଅର୍ଡ଼ର ପାଇଲା ପରେ ବି ସେ ବ୍ୟକ୍ତି ସେ ଆସେମ୍ବଲିକୁ ଜଏନ୍ କରେ ବା ଆସେମ୍ବଲିର କାର୍ଯ୍ୟକୁ କଣ୍ଟିନ୍ୟୁ ରଖେ, ଯେଉଁଥିରେ ପବ୍ଲିକର ପିସ୍ର ଡିଷ୍ଟର୍ବ ହୁଏ ବା ପବ୍ଲିକଙ୍କ ମଧ୍ୟରେ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଏ ପ୍ରକାର ପରିସ୍ଥିତିରେ ସେ ବ୍ୟକ୍ତିର ଏ କାର୍ଯ୍ୟ ଗୋଟେ ପନିସେବୁଲ୍ ଅଫେନ୍ସ ହେବ। ଏହି ପ୍ରକାର ଅଫେନ୍ସ ଆମର କଗ୍ନିଜେବୁଲ୍ ଅଟେ, ବେଲେବୁଲ୍ ଅଟେ ଏବଂ ଏହାର ଟ୍ରାଏଲ୍ ଯେକୌଣସି ମ୍ୟାଜିଷ୍ଟ୍ରେଟ୍ କରିପାରିବେ। କିନ୍ତୁ ଗୋଟେ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ମନେ ରଖନ୍ତୁ, ଯଦି ଏଇ ପ୍ରକାର ଆସେମ୍ବଲି ଆମର ସେକ୍ସନ୍ 141ରେ ଡିଫାଇନ୍ କରାଯାଇଥିବା ଅନଲଫୁଲ୍ ଆସେମ୍ବଲିର କୌଣସି ବି ଅବଜେକ୍ଟକୁ ଆଗ୍ରି କରୁଥାଏ, ମନେ ସେକ୍ସନ୍ 141ରେ ଡିଫାଇନ୍ କରାଯାଇଥିବା କୌଣସି ବି ଗୋଟେ ଅବଜେକ୍ଟକୁ ଆଗ୍ରି କରୁଥାଏ, ତାହେଲେ ଏଠି ଅଫେଣ୍ଡର ବା ଯିଏ ଅପରାଧୀ, ତାକୁ ଆମେ ସେକ୍ସନ୍ 145 ଅନୁସାରେ ପନିସେବୁଲ୍ କରାଯିବ।
ଯଦି ଆପଣଙ୍କର ଟିକେ ଡାଉଟ୍ ହେଉଛି, ତାହେଲେ ମୋର ରିକ୍ୱେଷ୍ଟ, ଆପଣ ସେକ୍ସନ୍ 141କୁ ଥରେ ଦେଖିନିଅନ୍ତୁ। ମୁଁ ବେଲ୍ ଆଇକନ୍ରେ ବି ଦେଇଦେଇଛି, ତଳେ ଡେସ୍କ୍ରିପସନ୍ରେ ବି ମୁଁ ସେୟାର କରିଦେବି। ସୋ ଏଇଟା ହେଉଛି ଆଜିର ଆମର ସେକ୍ସନ୍ 151। I Hope ଆପଣମାନେ ଆଜିର ସେକ୍ସନ୍କୁ କ୍ଲିୟର୍ ହେଇଥିବେ। ଯଦି କିଛି ବି ଡାଉଟ୍ ରହୁଛି, ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.